ହ୍ୟାଲୋ ଫ୍ରେଣ୍ଡ, ସୁଦେଷ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି କଚୁଡ଼ି। ମୁଁ ପକେଇଲି ଅଟା, ସୁଜି, ଅଜୱାଣି ହାତରେ କ୍ରସ୍ କରିକି ପକେଇଲି, କଳା ଜିରା ଟିକେ ପକେଇଲି, ଲୁଣ ପକେଇଲି, ଘିଅ ଦେଉଛି, 2-3 ଚାମଚ ଘିଅ ଦେଉଛି ଖାସ୍ତା ପାଇଁ। ଅଟା ମୁଁ ନେଇଛି ବଡ଼ କପ୍ଟାରେ କପ୍ଟି, ଗୋଟେ ଗିନାଟି ବାଉଲରେ ସୁଜି ନେଇଛି ଛୋଟ ବାଉଲରେ ଅଳ୍ପ ଟିକେ। ଆକୁ ଟିକେ ଭଲକି ଗୋଳେଇ ଖାସ୍ତା କରିଦେବା। ସୁଜିଟା କମ୍ ନେବେ, ଅଟାଟା ଟିକେ ଅଧିକା ନେବେ। ଅଟା 2ଟା ନେଲେ ସୁଜି ଗୋଟେ ନେବେ। ଅଟା ଯଦି ବଡ଼ଟା ନେଲେ ସାନଟାରେ ସୁଜି ନେବେ। ସୁଜିର ପରିମାଣ ବହୁତ କମ୍ ରଖିବେ। ଦେଖନ୍ତୁ, ଏବେ ଲଡ଼ୁ ଭଳିଆ ହେଇଯାଉଛି ଆମର, ଖାସ୍ତା ବନିଗଲା। ଏବେ ଅଳ୍ପ ଅଳ୍ପ ପାଣି ପକାଇକିରି ଆମେ ତା'ର ଢୋଟା ବନେଇବା। ଦେଖନ୍ତୁ, ଏବେ ଢୋଟା ପ୍ରସ୍ତୁତ ହେଇଗଲାଣି। ଆକୁ ଟିକେ ଘିଅ ହଉ ତେଲ ହଉ ଗୋଳେଇକିରି ସାଇଡ଼୍ରେ କରିକି ରଖିଦେବା। ମୁଁ ଘିଅ ଟିକେ ଗୋଳେଇ ଦେଉଛି। ପୁରା ଅଟା ସ୍ମୁଥ୍ କରିକି ମୁଁ ଚକଟି ଦେଲିଣି। ଆକୁ ଘଣ୍ଟାଟି ପର୍ଯ୍ୟନ୍ତ, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବେ, ଯାହାକି କଚୋଡ଼ିଟା ଭଲସେ ଫୁଲିବ। ଏବେ ଆମର ଢୋ ପ୍ରସ୍ତୁତ ହେଇଗଲା। ଆକୁ ମୁଁ ଘଣ୍ଟାଟି ରେଷ୍ଟ ଦେଇଦେଉଛି, ସାଇଡ଼୍ କରିବାକୁ ରଖିଲି। ଏବେ ନେଇଛି, ଏଇଠି ମୁଁ ନେଇଛି, ମୁଁ ଏଠି ନେଇଛି ପାନମହୁରି, ଲଙ୍କା, ବିରି ଜାଇ ଅଳ୍ପ କିଛି। ମୁଁ ନେଇଛି ବିରି ଜାଇ ଅଳ୍ପ କିଛି, ଅଜୱାଣି ଅଳ୍ପ କିଛି। ଆକୁ ଭଲସେ ଗୋଳେଇ ଦେବା। ଆଉ ଡାଲଚିନି ଖଣ୍ଡେ ନେଇଛି, ଆକୁ ଭଲସେ ବ୍ରାଉନ୍ କରି ଭାଜିଦେବା। ଏବେ ହେଇଗଲାଣି ବ୍ରାଉନ୍, ଆକୁ ମୁଁ ବାହାର କରିଦେଉଛି। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ମୁଁ ନେଇଛି ବିରି। ବିରି ମୁଁ ବତୁରେଇକି ରଖିଥିଲି। ବିରି ମୁଁ ନେଇଛି, ପାଣିରୁ ବିରି ନିଗାଡ଼ି ଦେଇଛି। 2-3 ଘଣ୍ଟା ବିରି ମୁଁ ବତୁରେଇ ଦେଇଥିଲି। ଏବେ ନେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଅଳ୍ପ କିଛି ବେକିଂ ପାଉଡ଼ର, କସ୍ତୁରୀ ମେଥି ଟିକେ ହାତରେ କ୍ରସ୍ କରି ପକାଇଦେବା। ବେସନ ମୁଁ ନେଉଛି 4 ଚାମଚ ବେସନ ନେଉଛି ବଡ଼ ଚାମଚରେ। ଆଉ ଯେଉଁ ମସଲାଟା, ଯେଉଁ ଆମେ କଡ଼ା ମସଲାଟା ଭାଜିକି ରଖିଥିଲେ, ତାକୁ ପକାଇବା। ମୁଁ ସବୁତକ ପକାଉନି, ବିରିରେ ମୁଁ ପକାଇଛି, ଆଉ ଅଳ୍ପ ରଖିଛି, ମୁଁ ଆଳୁ ତରକାରୀରେ ପକାଇବି। ତେଲ ମୁଁ ଦେଉଛି ରିଫାଇନ୍ ତେଲ, 3-4 ଚାମଚ ତେଲ ଦେଉଛି ତା'ର ବାଇଣ୍ଡିଙ୍ଗଟା ଭଲ ହେବା ପାଇଁ। ତାକୁ ଭଲସେ ଗୋଳେଇ ଦେବା। ଆବଶ୍ୟକ ପଡ଼ିବ ଯଦି ପାଣି ଦେବେ, ନହେଲେ ଦେବେନି, କାହିଁକିନା ବିରିଟା ପାଣିରେ ବତୁରେଇକି ସୋକ୍ କରି ରଖା ହେଇଥିଲା, ତାହିଁରୁ ପାଣି ବାହାରି ପାରିବ। ସେଥିଲାଗି ଆବଶ୍ୟକ ପଡ଼ିଲେ ଟିକେ ଚାମଚଟି ପାଣି ଦେବେ, ନହେଲେ ଦେବେନି। ମୁଁ ଟିକେ ଶୁଖିଲା ହେଇଛି, ମୁଁ ଆଗରୁ ଟିକେ ଲିଗାଡ଼ି ଦେଇଥିଲି, ସେଥିପାଇଁ ମୁଁ ଟିକେ ପାଣି ଦେଲି। ତାକୁ ଚକଟିକିରି ହାତରେ ମୁଁ ସାଇଡ଼୍ କରି ରଖିଦେଲି। ଏବେ ମୁଁ କଡ଼େଇ ବସାଇ ଦେଇଛି, ତେଲ ପକାଇ ଦେଇଛି ଆଳୁ ତରକାରୀ ବନାଇବା ପାଇଁ, କଚୋଡ଼ିରେ ବୁଡ଼େଇକିରି ଖାଇବା ପାଇଁ ଆଳୁ ତରକାରୀ, ଡୁବକି ବାଲା ଆଳୁ। ଆଉ ଟିକେ ତେଲ ମୁଁ ଦେଉଛି, ମୋତେ ଆବଶ୍ୟକ ଆଉ ଟିକେ ତେଲ, ସେଥିପାଇଁ ମୁଁ ଦେଲି। ଏବେ ମୁଁ କିଛି ଦେଉଛି ଜିରା ଅଳ୍ପ। କାହିଁକିନା ମୁଁ ଅଳ୍ପ ଟିକେ କଚୋଡ଼ି କରୁଛି, 10ଟା 11ଟା ହେଲା ଭଳିଆ, ସେଥିପାଇଁ ମୁଁ ବହୁତ ଆବଶ୍ୟକ ସାମଗ୍ରୀ ପକାଉନି। ଆପଣମାନେ ଯଦି ବହୁତ କରିବେ, ବହୁତ ସବୁ ଜିନିଷ ଟିକେ ଟିକେ ଆଡ଼୍ କରିବେ ଦେଖିକିରି।
ଏବେ ମୁଁ ନେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥିର ଟେଷ୍ଟଟା ବହୁତ ଭଲ ଲାଗେ। ଏବେ ମୁଁ ନେଲି ହଳଦୀ ଗୁଣ୍ଡ ଛୋଟ ଚାମଚରେ ଚାମଚଟି। ଏବେ ମୁଁ ନେଉଛି ଲଙ୍କା ଗୁଣ୍ଡ 2 ଚାମଚ ଛୋଟ ଚାମଚରେ। ଏବେ ମୁଁ ନେଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ନେଲି। ଏ ନେଉଛି ଚିଲି ଫ୍ଲେକ୍ସ ଟିକେ ନେଲି। ହେଙ୍ଗୁଡ଼ାର ଫ୍ଲେଭର୍ ତ ବହୁତ ଭଲ, ହେଙ୍ଗୁ ଟିକେ ମୁଁ ନେଉଛି। ହେଙ୍ଗୁଡ଼ା ଟିକେ ଅଧିକା କ୍ୱାଣ୍ଟିଟି ପକାଇଲେ ଭଲ ହେବ, ବାସ୍ନାଟା ତା'ର ଭଲ ଲାଗିବ। ଆକୁ ଭଲସେ ଗୋଳେଇ ଦେବା। ମସଲାଟା ଧ୍ୟାନ ରଖିବେ ଯେମିତି ଜଳି ନଯାଏ। ଆଗରୁ ଯେଉଁ ମସଲାଟା ମୁଁ ରେଡ଼ି କରିଥିଲି, ଗୁଣ୍ଡ କରିଥିଲି ଗ୍ରାଇଣ୍ଡରରେ, ସେଇଟା ଦେଇଦେବା। ମସଲାଟା ଦରଗଡ଼ିଆ ରହିବ, ଚିକଣ କରି ମସଲା କରିବେନି, ଯେଉଁ ଗୁଣ୍ଡ ମସଲା, କଡ଼ି ମସଲା। ଏବେ ମୁଁ ଦେଲି ଟମାଟୋ। ଟମାଟୋକୁ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ସିଝେଇବା, କଷିବା। ଏବେ ମୁଁ ଲୁଣ ଆଡ଼୍ କରୁଛି। ଆଳୁ ପାଇଁ ଯେତିକି ଲୁଣ ମୁଁ ଟିକେ ପକାଇଛି, ଚାଖି ସାରିଲା ପରେ ଯଦି ଅଲଣା ଲାଗିବ ଆଉ ଟିକେ ଲୁଣ ପକାଇବା। ଏବେ ଟମାଟୋ ସ୍ମୁଥ୍ ହୋଇଗଲାଣି। ଏବେ ମୁଁ 2 3ଟା କଞ୍ଚା ଲଙ୍କା ଏବେ ମୁଁ ଟିକେ ଗରମ ମସଲା ପକାଇଲି। ଏଇଟା ଟିକେ ତା'ର ଟେଷ୍ଟର ବାଲାନ୍ସ ପାଇଁ ମୁଁ ଟିକେ ଗୁଡ଼ ଚାମଚଟି ଦେଉଛି, ହାତରେ ଦେଇ ଦେଉଛି ମୁଁ, ଆପଣମାନେ ଚାହିଁଲେ ତା'ର ଚାମଚରେ ଦେବେ। ଆଉ ଟିକେ ଗୁଡ଼ଟାକୁ ମସଲା ସହିତ ଟିକେ ଗୋଳେଇ ଦେବା। ଏଇଟା ମୁଁ ନେଉଛି ଆଳୁ ମସଲାଟା, ତରକାରୀର ଗୁଣ୍ଡ ମସଲାଟା ନେଉଛି। ଆଉ ଟିକେ ନେଉଛି ମୁଁ ଗୋଲମରିଚ ପାଉଡ଼ର। ଏବେ ମୁଁ ଦେଉଛି ଆଳୁ। ଆଳୁ ପକାଇକିରି ଟିକେ ହାତରେ ଆଳୁ କ୍ରସ୍ କରିକି ପକାଇଦେବା। ପୁରା ପେଷ୍ଟ କରିବେନି, ଟିକେ ଦରଗଡ଼ିଆ ଦରଗଡ଼ିଆ ରହିଥିବ ଗୋଟା ଗୋଟା ଆଳୁ। ଆକୁ ଭଲସେ ଗୋଳେଇ ଦେବା। ଯେଉଁଟା ଟିକେ ବଡ଼ ଆଳୁ ଥିବ ସେ ପିତି ପେତିରେ ଟିକେ ମଡ଼େଇ ଦେବେ। ଆଳୁଟା ଟିକେ 3-4 ମିନିଟ୍ କଷିଦେବା ମସଲା ସହିତ, ଯାହାକି ତା'ର ଟେଷ୍ଟଟା ଆସିବ। ତା'ର ତେଲ ଛାଡ଼ିଲା ପର୍ଯ୍ୟନ୍ତ ଟିକେ କଷିବା ମିଡ଼ିୟମ୍ ସାଇଜ୍ ଜାଳରେ। ଦେଖନ୍ତୁ, ଆଳୁ କଷାଟା ବହୁତ ସୁନ୍ଦର ହେଲାଣି, ଦେଖିବାକୁ ବହୁତ ସୁନ୍ଦର, ଖାଇବା ବି ବହୁତ ଟେଷ୍ଟ। ଏଇଟା ଆଳୁ ତ କଷା ସମସ୍ତଙ୍କୁ ପସନ୍ଦ, ଆଳୁ ତରକାରୀ ଛୋଟରୁ ବଡ଼ ପର୍ଯ୍ୟନ୍ତ। ଏବେ କଞ୍ଚା ଲଙ୍କା ମୁଁ 3-4ଟା କାଟିକିରି ପକାଇବି ତା ଟେଷ୍ଟ ପାଇଁ। କଞ୍ଚା ମରିଚ ହେଲେ ବାସ୍ନାଟା ବହୁତ ଭଲ। ଟିକେ ଫାଳ କରି କଞ୍ଚା ଲଙ୍କାଟା ପକାଇବେ। ଆକୁ ଟିକେ ଭଲସେ ଗୋଳେଇ ଦେବା।
ଖାଲି।
ଏବେ ଗୋଳେଇ ହେଇଗଲାଣି। ଏବେ ପାଣି ଆଡ଼୍ କରିବା। ମୁଁ ନେଲି ଅଳ୍ପ କିଛି ପାଣି ନେଉଛି। ଆଉ ଟିକେ ପାଣି ଦେଲି। ଡୁବକି ବାଲା ଆଳୁ, ସେଥିପାଇଁ ଟିକେ ପାଣି ଦରକାର, ଟିକେ ଝୋଳ ଟିକେ ରହିଲେ ସେ କଚୋଡ଼ି ବୁଡ଼େଇକିରି ଖାଇବା ପାଇଁ। ଆଉ ଟିକେ ପାଣି ଦେଲି। ଏବେ ଟିକେ ଘୋଡ଼େଇ ଦେବା ତାକୁ ମସଲାଟା ସିଝିବା ପାଇଁ। ଏବେ ଟିକେ ଧନିଆ ପତ୍ର ଟିକେ ଆଡ଼୍ କରିବି। ଧନିଆ ପତ୍ର ତ ବାସ୍ନାଟା ବହୁତ ଭଲ। ଧନିଆ ପତ୍ର ପକାଇବା। ଏବେ ଧନିଆ ପତ୍ର ପକାଇକି ଟିକେ ଘୋଡ଼େଇବା। ଏବେ ମୁଁ ଧନିଆ ପତ୍ର ପକାଉଛି। ଏବେ ମୁଁ ଚାଖୁଛି କ'ଣ ହେଇଛି, ଓଲଣା ନା ଲୁଣିଆ ହେଇଛି କ'ଣ ଟିକେ ଚାଖୁଛି। ଟିକେ ଓଲଣା ହେଇଛି, ସେଥିପାଇଁ ମୁଁ ଲୁଣ ଆଉ ଟିକେ ଛୋଟ ଚାମଚରେ ଚାମଚଟେ ଦେଉଛି। ତାକୁ ଟିକେ ଲୁଣଟା ପକେଇଲି, ଟିକେ ଗୋଳେଇ ଦେବା। ଟିକେ ଘୋଡ଼େଇ ଦେବା 2-4 ମିନିଟ୍। 2-4 ମିନିଟ୍ ଏବେ ହୋଇଗଲାଣି, କାଢ଼ିଦେଲି। ଏବେ ଘାଣ୍ଟିବା କେମିତି ହେଇଛି। ବଢ଼ିଆ ହେଇଛି, କଲର୍ ତ ବହୁତ ଭଲ। ଏବେ ଟିକେ ପକାଉଛି ଧନିଆ ପତ୍ର ଟିକେ, ଟେଷ୍ଟ ପାଇଁ ପୋଦିନା ପତ୍ର ଟିକେ। ଏବେ ତାକୁ ଓହ୍ଲେଇ ଦେଲି। ଏବେ କଚୋଡ଼ି ଛାଣିବା ପାଇଁ ମୁଁ କଡ଼େଇ ବସେଇଦେଲି। ତେଲ ମୁଁ ପାଏ ପକାଇଦେଲି, ରିଫାଇନ୍ ତେଲ। ଏବେ ଢୋଡ଼ା କାଢ଼ିକିରି ମୁଁ ତାକୁ ବଏଲ୍ ଭଳିଆ ପାର୍ଟ ପାର୍ଟ କରିଦେଇଛି, କାହିଁକିନା କଚୋଡ଼ି ଛାଣିବାରେ ବନେଇବାରେ ସୁବିଧା ହେବ, ସେଥିପାଇଁ ମୁଁ ଢୋଡ଼ା ଅଲଗା ଅଲଗା ସବୁ ପାର୍ଟ ପାର୍ଟ କରିଦେଇଛି। ଏବେ ଗୋଟେ ଗୋଟେ କଚୋଡ଼ି ମୁଁ ବନେଇବି। ତେଲ ଇଆଡ଼େ ଗରମ ହେଉଛି। ତେଲଟା ଟିକେ ଗରମ ଫୁଲୁ ଟିକେ ଥିଲେ ଏକା କଚୋଡ଼ିଟା ଭଲ ହେବ। ତେଲ ପୁରା ଫୁଲୁ ତାତିଗଲେ ତାକୁ ମିଡ଼ିୟମ୍ ସାଇଜ୍କି ଆଣିବେ ହେରି, ନହେଲେ ପୋଡ଼ିଯିବ। ମିଡ଼ିୟମ୍ ସାଇଜ୍ରେ ହିଁ କଚୋଡ଼ି ଛାଣିବେ। ସେଥିଲାଗି ତେଲ ତାତିବା ପାଇଁ ମୁଁ ବସେଇ ଦେଇଛି। ଇଆଡ଼େ ମୁଁ କଚୋଡ଼ି ବନାଉଛି, ଦେଖନ୍ତୁ ମୁଁ କେମିତି ବନାଉଛି। ତାର ଷ୍ଟଫିଂ ଦେଲି, ଯେଉଁ ବିରି ଯେଉଁ ମସଲା ପକାଇ ଯେଉଁ କରିଥିଲି, କଞ୍ଚା ବିରି ନେବେ, ବତୁରେଇକିରି କଞ୍ଚା ବିରି ନେବେ। ମୁଁ ତ ବନେଇଲି, ଦେଖିଥିବେ ଆପଣମାନେ କେମିତି। ଆପଣମାନେ କେମିତି କରୁଛନ୍ତି, ମୁଁ କେମିତି କଲି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଗୋଟେ କଚୋଡ଼ି ହେଇକି ରଖିଦେଲିଣି, ଏବେ ଆଉ ଗୋଟେ ବନାଉଛି। ତଳେ ଲାଗିଯିବ ବୋଲି ମୁଁ ଗୋଟେ ଛଣାଟି ଥୋଇକି ତା ଉପରେ ମୁଁ କଚୋଡ଼ିଟା ପକାଉଛି, କାହିଁକିନା କଡ଼େଇରେ ତଳେ ଡୁବିଗଲେ କଚୋଡ଼ିର ତଳ ପଟଟା ପୋଡ଼ିଯାଉଛି। ସେଥିଲାଗି ମୁଁ ଗୋଟେ ଛଣା ରଖିଛି, ତା ଉପରେ ମୁଁ ପକାଉଛି। ଟିକେ ବ୍ରାଉନ୍ ହେଲା ପରେ ମୁଁ ଛଣା କାଢ଼ିଦେବି। ଏବେ ଆଉ ଗୋଟେ ମୁଁ କଚୋଡ଼ି ବନାଉଛି। ପିଲାମାନେ ଖାଇବା ପାଇଁ ଆମର ବାବୁ ତରତର ହେଲାଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବନେଇବାକୁ ଯାଉଛି।
ଦେଖନ୍ତୁ, ଏବେ ଗୋଟେ କଚୁଡ଼ି ସାଇଡ଼୍ କରିଦେଲିଣି, ମୁଁ ଆଉ ଗୋଟେ କଚୁଡ଼ି ପକାଇଦେଲିଣି। ଏବେ ଆଉ ଗୋଟେ ବନଉଛି। ବନେଇଲା ବେଳେ ଉପରୁ ଯେତିକି ବଳକା ତାର ଷ୍ଟଫିଂଟା କାଢ଼ିକିରି ଉପରୁ ଅଟାଟା କାଢ଼ିଦେବେ। ଏବେ ଫାଷ୍ଟ ଯେଉଁ କଚୁଡ଼ିଟା ପକାଇଥିଲି, ସେ ଏବେ ହେଇଗଲାଣି, ସେଇଟାକୁ ବାହାର କରିଦେବା। ଏଗୁଡ଼ାକ ଟିକେ ଦୁଇଟା କଚୁଡ଼ି ଓଲଟେଇ ଦେବା ଏବଂ ଆଉ ଗୋଟେ ପକାଇ ଦେଉଛି। ତାକୁ ଭଲସେ ଗୋଳେଇ ଦେବା। ଜାଳ ମିଡ଼ିୟମ୍ ସାଇଜ୍ ରଖି ହିଁ ଛାଣିବେ, ଫୁଲ ଜାଳ ଦେବେନି, ପୋଡ଼ିଯିବ। ଫୁଲ ଜାଳ ଦେଲା ପରେ ଜାଳ କମେଇ ଦେବେ। ମିଡ଼ିୟମ୍ ସାଇଜ୍ରେ ରଖିକିରି ସ୍ଲୋରୁ ମିଡ଼ିୟମ୍ ରଖି ଜାଳରେ କଚୁଡ଼ି ଛାଣିବେ। ବାବୁକୁ ଆମର ଭୋକ ଲାଗିଲାଣି, ସେଥିପାଇଁ ସେ ଆସିଲାଣି ଖାଇବା ବୋଲି। ଝିଅକୁ ବି ଭୋକ ଲାଗିଲାଣି। ଏବେ ଆମର 3ଟା 4ଟା କଚୁଡ଼ି ହେଇଗଲା ଅଲରେଡ଼ି। ଏବେ ଆମର ପିଲାମାନେ ଆଉ ସମ୍ଭାଳି ପାରୁନାହାନ୍ତି, ଖାଇବା ପାଇଁ ରେଡ଼ି ହେଇଗଲେଣି। ତାଙ୍କେ ଆଗେ ନେଇକିରି ଖାଆନ୍ତୁ, ଯାହା ବଳିକିବ ମୁଁ ଲାଷ୍ଟକୁ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇକି ଦେଖେଇବି। ଏବେ ହେଇଗଲାଣି ଏ ଦୁଇଟା, ଟିକେ ବ୍ରାଉନ୍, ଆଉ ଟିକେ ଭାଜି ହେବ। ଦେଖନ୍ତୁ, ମୁଁ ଏବେ ବାଢ଼ି ଦେଲିଣି ବାବୁ ଖାଇବ ବୋଲି। ଆପଣମାନେ ଦେଖନ୍ତୁ କେମିତି ମୁଁ ବନେଇଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆସିବି। ଦେଖନ୍ତୁ, ମୁଁ ଆଉ ଗୋଟେ କାର ହେଲେ ଡିଜାଇନ୍ କରିକି ମୁଁ ସଜେଇଛି, କେମିତି ଫୁଲା ଫୁଲା ହେଇ ଫୁଲିଛି। ମୁଁ ଏଇଟା ଝିଅ ପାଇଁ ଏଇଟା ରେଡ଼ି କରୁଛି ଖାଇବା ପାଇଁ। ଏଇଟା ପୁଅ ଖାଇଲା, ଝିଅ ପାଇଁ ଦେଖୁଛି। ଏଇଟା ତାକୁ ଅଲଗା ଦେଖ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହିଲି।